ବ୍ରହ୍ମପୁର ହିଲପାଟଣାଠାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଘରୁ ଡକାୟତି ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସକାଳୁ କିଛି ଦୋକାନୀ କ୍ଷୀର ଆଣିବା ପାଇଁ ଯିବାବେଳେ ଘଟଣା ସାମ୍ନାକୁ ଆସିଛି। ମୃତ ବ୍ୟବସାୟୀ ହେଲେ ଲମ୍ବୋଦର ମୁନି। ଘଟଣାସ୍ଥଳରେ ପୋଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ଏ ଯାହା ଖବର ଆସୁଛି, ବ୍ରହ୍ମପୁର ହିଲପାଟଣାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ଏବଂ ବିଳମ୍ବିତ ରାତିରେ ଯାହା ଅନୁମାନ କରାଯାଉଛି, ଏଙ୍କ ଘରୁ ଡକାୟତି ହୋଇଛି ଏବଂ ଡକାୟତି ପରେ ହିଁ ଏ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଘଟଣା ସାମ୍ନାକୁ ଆସିଲା ଯେତେବେଳେ କିଛି କ୍ଷୀର ଦୋକାନୀ କ୍ଷୀର ଆଣିବା ପାଇଁ ଏଙ୍କ ଘରେ ପହଞ୍ଚିଥିଲେ। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସୁରଜିତ, ହିଲପାଟଣାରେ ଯେଉଁ ଘଟଣା ଘଟିଛି, ଲମ୍ବୋଦର ମୁନି ଯେଉଁ ବ୍ୟବସାୟୀ, କ୍ଷୀର ବ୍ୟବସାୟୀ ବୋଲି କୁହାଯାଉଛି ଏବଂ ଯେତେବେଳେ କ୍ଷୀର ବ୍ୟବସାୟୀ ମାନେ ଯାଇକି ତାଙ୍କ ଘରକୁ କ୍ଷୀର ଆଣିବାକୁ ଗଲେ, ସକାଳୁ ହିଁ ଜଣାପଡ଼ିଲା ଏ ଘଟଣା। ଅନୁମାନ ଡକାୟତଙ୍କ ସମ୍ପର୍କରେ କାହିଁକି କରାଯାଉଛି? କିଛି ସୁରାକ ମିଳିଛି ପୋଲିସକୁ ସେଭଳି?
ଦେଖନ୍ତୁ, ବ୍ରହ୍ମପୁର ହିଲପାଟଣା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି ଯେ ହିଲପାଟଣା ଅଞ୍ଚଳରେ ଯୋଉ ରହୁଥିଲେ ଲମ୍ବୋଦର ମୁନି, ଯିଏକି ହେରିଟେଜ କ୍ଷୀରର ଡିଲର ଥିଲେ ଏବଂ ସିଏ ଗୋଦାମରେ ଏକୁଟିଆ ଶୋଇଥିଲେ। ପ୍ରଥମେ 4 ଜଣ ଦୁର୍ବୃତ୍ତ ଆସି କବାଟକୁ ଠକ୍ ଠକ୍ କରିଥିଲେ। କବାଟ ବାହାର କରିବା ପରେ 4 ଜଣ ଦୁର୍ବୃତ୍ତ ଲମ୍ବୋଦର ମୁନିଙ୍କ ଉପରେ ମାଡ଼ି ବସିଥିଲେ ଏବଂ ସେଇ ସମୟରେ ହିଁ ତା ଉପରେ ମାଡ଼ି ବସିଥିଲେ, ଯାହାଫଳରେ କି ଶ୍ୱାସରୋଧ ହୋଇ ମୃତ୍ୟୁବରଣ କରିଥିବା ଯାହାକି ଅନୁମାନ କରାଯାଉଛି, ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ସହିତ ଅନେକ ପୁଲିସ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଘଟଣାର ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତା ସହିତ ମଧ୍ୟ ସନ୍ଧାନୀ କୁକୁର ମଧ୍ୟ ଆସିଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତଦନ୍ତ ଚାଲିଛି। ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 4 ଜଣ ଦୁର୍ବୃତ୍ତ ଆସିଥିଲେ, ଡକାୟତ ପାଇଁ ଉଦ୍ୟମ କରିଥିଲେ। ସେ ଡକାୟତ ଉଦ୍ୟମ କରି ହତ୍ୟା କରାଯାଇଛି, ଯାହାକି ପୁଲିସ କହୁଛି। ତେବେ ଏ ଘଟଣାର ଟିକିନିକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ କେଉଁ 4 ଜଣ ସମ୍ପୃକ୍ତ ରହିଛନ୍ତି ଏବଂ କାହିଁକି ରହିଛି, ଯେ ସେମାନଙ୍କର ଜାଣତରେ କିଏ ସମ୍ପର୍କୀୟ ରହିଛନ୍ତି ନା ବାହାର ଦୁର୍ବୃତ୍ତ ରହିଛନ୍ତି, ଏ ନେଇ ପୁରା ଟିକିନିକି ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ନିଶ୍ଚିତ ରୂପେ ସେମାନଙ୍କ ଉପରେ ଆକ୍ସନ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ବ୍ରହ୍ମପୁର ଏସପି ପିନାକ ମିଶ୍ର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ସୁରଜିତ, ଇଏ ତ ପ୍ରାଥମିକ ଗୋଟେ ପ୍ରକାର ଯେମିତି ଗୋଟେ ମଟୋ ବା ଫୋକସ୍ ଏଇଟାକୁ ନେଇକି ଚାଲିଥିବେ, କ'ଣ ରହିଛି ମର୍ଡରର ରହିଛି ଅବଜେକ୍ଟିଭ ବା ତାକୁ ନେଇକି ଚାଲୁଥିବ ଏବଂ ପୋଲିସ କହୁଛି ସୁରାଗ କିଛି ମିଳିଛି କି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଘର ବା ପରିବାର ଲୋକଙ୍କର କିଛି ମିଳୁଛି କି, କୌଣସି ପ୍ରକାର ପ୍ରତିକ୍ରିୟା ମିଳୁଛି କି, ପୂର୍ବରୁ କୌଣସି ଶତ୍ରୁତା ଏଙ୍କ ସାଙ୍ଗରେ କିଛି ଥିଲା କି, ଏମିତି କିଛି ଘଟଣା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିବା ପାଇଁ ପୁଲିସ ଦଉନି, ଯେହେତୁ ଘର ସାମ୍ନାରେ ପୁଲିସ ବର୍ତ୍ତମାନ ଜଗିଛନ୍ତି ବା ସିଲ୍ କରିଛନ୍ତି ଏବଂ ତା ସହିତ ଯେତିକି ସିସିଟିଭି ଥିଲା, ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ପୁଲିସ ଏବଂ କିଛି ଘରର ଆସବାବ ଜିନିଷ ଥିଲା ମଧ୍ୟ ସିଜ୍ କରିଛି। ଏବଂ ଯୋଉ 4 ଜଣ ବର୍ତ୍ତମାନ ଦୁର୍ବୃତ୍ତ ପଶିଛନ୍ତି, ସେ 4 ଜଣଙ୍କର ବର୍ତ୍ତମାନ ସନ୍ଧାନ କରୁଛି ପୁଲିସ।
ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ହିଲପାଟଣାରେ ଆଜି ଯେଉଁଭଳି ଭାବରେ ଘଟଣା ଗୋଟେ ସାମ୍ନାକୁ ଆସିଛି, ଜଣେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା, ତାଙ୍କର ଗୋଦାମ ଘରେ ହିଁ ହତ୍ୟା କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତ କଲା ପରେ ପୋଲିସ ଯାହା କହୁଛି, ଇଏ ଲୁଟ୍ ଉଦ୍ଦେଶ୍ୟରେ ହେଇଥାଇପାରେ। 4 ଜଣ ଡକାୟତ ଆସିଥିଲେ ଏବଂ ତାଙ୍କୁ ହତ୍ୟା କରିଛନ୍ତି, ଏକଥା ମଧ୍ୟ କୁହାଯାଉଛି ପ୍ରାଥମିକ ତଦନ୍ତରୁ। କିନ୍ତୁ ପ୍ରକୃତରେ ୟା ପଛରେ ଆଉ କିଛି ରହସ୍ୟ ଅଛି କି ନେଇକି ତଦନ୍ତ ତ ଚାଲିଛି ଏବଂ ଅଧିକ ସୂଚନା ଆମକୁ ସୁରଜିତ ପଣ୍ଡା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସବୁ ସୂଚନା ପାଇଁ।